ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଭାରତ ଇତିହାସର ଉତ୍ସ ସମ୍ପର୍କରେ। ଭାରତ ଇତିହାସ ବହୁ ଉତ୍ଥାନ ପତନ, ସଂଘର୍ଷ ଓ ସାଲିସର ବନ୍ଧୁର ପଥରେ ଗତିଶୀଳ। ଏହାର କଳେବରକୁ ନିର୍ମାଣ କରିବା ପାଇଁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଐତିହାସିକ ଯେଉଁ ପ୍ରଚେଷ୍ଟା କରିଥିଲେ, ତାହା କିଭଳି ବିଭିନ୍ନ ସମୟରେ ରାଜ ପୃଷ୍ଠପୋଷକତା ଲାଭ କରି ତ୍ୱରାନ୍ୱିତ ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଆଲେକ୍ଜାଣ୍ଡାରଙ୍କ ସହିତ ଭାରତକୁ କେଉଁ କେଉଁ ଐତିହାସିକମାନେ ଆଗମନ କରିଥିଲେ? ଉତ୍ତର, ନିଅର୍କସ୍, ଆରିଷ୍ଟୋବୁଲସ୍, କ୍ଲିଟାର୍ଚସ୍ ଇତ୍ୟାଦି। ପ୍ରଶ୍ନ 2, ଆଲେକ୍ଜାଣ୍ଡାରଙ୍କ ସହ ଭାରତକୁ ଆଗମନ କରିଥିବା ଐତିହାସିକମାନେ ଭାରତର କେଉଁ ଅଞ୍ଚଳ ଉପରେ ବିବରଣୀ ପ୍ରଦାନ କରିଛନ୍ତି? ଉତ୍ତର, ଭାରତର ଉତ୍ତର ପୂର୍ବ ଅଞ୍ଚଳ ଉପରେ। ପ୍ରଶ୍ନ 3, କେଉଁ ଗ୍ରୀକ୍ ସାହିତ୍ୟକାର ଭାରତୀୟ ଇତିହାସ ଲିଖନରେ ଅଗ୍ରଣୀ ଅଟନ୍ତି? ଉତ୍ତର, ମେଗାସ୍ଥିନିସ୍। ପ୍ରଶ୍ନ 4, ମେଗାସ୍ଥିନିସ୍ କାହାର ରାଜଦୂତ ଭାବେ ଭାରତକୁ ଆଗମନ କରିଥିଲେ? ଉତ୍ତର, ସେଲ୍ୟୁକସ୍ଙ୍କର। ପ୍ରଶ୍ନ 5, ମେଗାସ୍ଥିନିସ୍ଙ୍କ ପ୍ରଖ୍ୟାତ ପୁସ୍ତକର ନାମ କ'ଣ? ଉତ୍ତର, ଇଣ୍ଡିକା। ପ୍ରଶ୍ନ 6, ମେଗାସ୍ଥିନିସ୍ଙ୍କ ଇଣ୍ଡିକା ପୁସ୍ତକ କେଉଁ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ? ଉତ୍ତର, ଭାରତର ରାଜନୈତିକ, ସାମାଜିକ ଏବଂ ଧାର୍ମିକ ଜୀବନ ସମ୍ପର୍କରେ। ପ୍ରଶ୍ନ 7, ମେଗାସ୍ଥିନିସ୍ଙ୍କ ଲିଖିତ ବିବରଣୀରୁ କେଉଁ ଐତିହାସିକମାନେ ତଥ୍ୟ ସଂଗ୍ରହ କରିଥାନ୍ତି? ଉତ୍ତର, ଆରିଆନ୍, ଡିଓଡୋରସ୍, ଷ୍ଟ୍ରାବୋ ଆଦି ଐତିହାସିକମାନେ। ପ୍ରଶ୍ନ 8, ମେଗାସ୍ଥିନିସ୍ଙ୍କ ବିବରଣୀର କେଉଁ ମୁଖ୍ୟ ବିଷୟକୁ ବହୁ ବିଦେଶୀ ଐତିହାସିକମାନେ ଗ୍ରହଣ କରିଥିଲେ? ଉତ୍ତର, ମେଗାସ୍ଥିନିସ୍ଙ୍କ ବିବରଣୀରୁ ଉପଲବ୍ଧ ଭଗ୍ନାଂଶଗୁଡ଼ିକୁ ବହୁ ବିଦେଶୀ ଐତିହାସିକମାନେ ଗ୍ରହଣ କରିଥିଲେ। ପ୍ରଶ୍ନ 9, ଆଲେକ୍ଜାଣ୍ଡାରଙ୍କ ଜୀବନ ଚରିତ ରଚୟିତା କିଏ? ଉତ୍ତର, ପ୍ଲୁଟାର୍ଚ। ପ୍ରଶ୍ନ 10, ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ସମ୍ପର୍କରେ କେଉଁ ଐତିହାସିକଙ୍କର ପୁସ୍ତକରୁ ଜଣାଯାଏ? ଉତ୍ତର, ପ୍ଲୁଟାର୍ଚଙ୍କର। ପ୍ରଶ୍ନ 11, ଜଷ୍ଟିନଙ୍କର କେଉଁ ପୁସ୍ତକ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ବାଲ୍ୟ ଜୀବନ ସମ୍ପର୍କରେ ସୂଚନା ଦେଇଥାଏ? ଉତ୍ତର, ଏପିଟୋମ୍ ପୁସ୍ତକ। ପ୍ରଶ୍ନ 12, ଟଲେମିଙ୍କ ପୁସ୍ତକ ଜିଓଗ୍ରାଫିରୁ କେଉଁ ତଥ୍ୟ ହସ୍ତଗତ ହୋଇଥାଏ? ଉତ୍ତର, ପ୍ରାଚୀନ ସମୟ କାଳ ଭାରତୀୟ ରାଜ୍ୟଗୁଡ଼ିକର ଭୌଗୋଳିକ ଅବସ୍ଥିତି, ସୀମାରେଖା ଏବଂ ବନ୍ଦର ଆଦି ସମ୍ପର୍କରେ ତଥ୍ୟ। ପ୍ରଶ୍ନ 13, ପ୍ଲିନିଙ୍କ ନ୍ୟାଚୁରାଲ ହିଷ୍ଟୋରୀ ପୁସ୍ତକ କେଉଁ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ? ଉତ୍ତର, ଭାରତର ପ୍ରକୃତି, ପ୍ରାକୃତିକ ସମ୍ପଦ, ଜୀବଜନ୍ତୁ, ବୃକ୍ଷଲତା ଆଦି ସମ୍ପର୍କରେ। ପ୍ରଶ୍ନ 14, ଆଲେକ୍ଜାଣ୍ଡାରଙ୍କ ଯୁଦ୍ଧ ଅଭିଯାନ ସମ୍ପର୍କରେ କେଉଁ ଐତିହାସିକଙ୍କ ବିବରଣୀ ଗୁରୁତ୍ୱପୂର୍ଣ୍ଣ ଅଟେ? ଉତ୍ତର, କ୍ୱିଣ୍ଟସ୍ କାର୍ଟିୟସଙ୍କ ବିବରଣୀ। ପ୍ରଶ୍ନ 15, କେଉଁ କାରଣ ଯୋଗୁଁ ଭାରତ ଓ ଚୀନ ମଧ୍ୟରେ ସୁସମ୍ପର୍କ ଗଢ଼ି ଉଠିଥିଲା? ଉତ୍ତର, ବୌଦ୍ଧ ଧର୍ମର ପ୍ରଚାର ଯୋଗୁଁ। ପ୍ରଶ୍ନ 16, କେଉଁ ସମୟ ବେଳକୁ ସୁମାଚିନ ଭାରତ ସମ୍ପର୍କରେ ଐତିହାସିକ ବିବରଣୀ ପ୍ରସ୍ତୁତ କରିଥିଲେ? ଉତ୍ତର, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ବେଳକୁ। ପ୍ରଶ୍ନ 17, ଭାରତରେ କୁଷାଣ ରାଜବଂଶ ସମ୍ପର୍କରେ କେଉଁମାନେ ଇତିହାସ ରଚନା କରିଥିଲେ? ଉତ୍ତର, ଫନ୍ ୟେ ଓ ଚୀନର ୟୁଚିମାନେ। ପ୍ରଶ୍ନ 18, କେଉଁ ରାଜାଙ୍କ ଶାସନ ସମୟରେ ଫାହିୟାନ ଭାରତ ଆଗମନ କରିଥିଲେ? ଉତ୍ତର, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ସମୟରେ। ପ୍ରଶ୍ନ 19, ଫାହିୟାନଙ୍କ ବିବରଣୀ ସମ୍ବଳିତ ପୁସ୍ତକ କ'ଣ? ଉତ୍ତର, ଫୋ କୋ କି। ପ୍ରଶ୍ନ 20, ଫାହିୟାନ ଭାରତରେ କେଉଁ କେଉଁ ଅଞ୍ଚଳ ଭ୍ରମଣ କରିଥିଲେ? ଉତ୍ତର, ଉତ୍ତର ପଶ୍ଚିମ ଓ ଗଙ୍ଗାନଦୀ ଉପତ୍ୟକା ଆଦି ଅଞ୍ଚଳରେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।